ଝକେର ବରଷାନେ ରାସ୍ତା ଅବସ୍ଥା ପୁରା ଖରାପ। ଗାଡ଼ି ମୋଟର ତ ଦୂରର କଥା, ଚାଲିକିନା ଯିବା ଆଏବାର କରବାରଟା ମୁସ୍କିଲ। ବନେ ହଏରାନ ହେଉଛନ୍ ଗାଁର ଲୁକେ। ଆମେ କହୁଛୁ ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ ଦୁଡୁଗୁଛାନୁ ଗୁଡ଼ବହାଲିକେ ଯାଇଥିବାର ଗାଁ ରାସ୍ତାର କଥା। ଗାଁର ଲୁକେ ରାସ୍ତା ତିଆରି ଦାବି କରିକିନା କାଦୋ ରାସ୍ତାନେ ଧାନତଳି ରୁଇଛନ୍। ସେନ୍ତା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତ ବିଲାସପୁରନୁ ଖଇରହଣା ତକ୍ ରାସ୍ତାର ଅବସ୍ଥା ବି ବହୁତ ଖରାପ।
20 ବର୍ଷ ହେଇଗଲାନ ଏନ୍ତା ହେଇନ ପଡ଼ିଛେ ରାସ୍ତା, କେବେ ବି ନାଇଁ ହେବାକୁ। ମାଟି ଡଲେ ବି କୌଣସି ସରକାର ଆଇଲେ ବି ମାଟି ଡଲେ ନାଇଁ ପକାବାର। ଖାଲି ସରପଞ୍ଚ ଆଇଲେ ହଁ କହିଦେମୁ, ଆମେ ରାସ୍ତା ବନେଇଦେମୁ ଭାଇ, ଆମକୁ ଭୋଟ୍ଟେ ଦେଇଦିଅ। ଆମେ ଭୋଟ୍ଟା ପାଇଗଲା ପରେ ତାନ ପଡ଼ି ସିଏ ଶୋଇ ପଡ଼ୁଛେ, ଆର୍ କେନ୍ଟା ବି କିଛି ନାଇଁ କରବାକୁ। ଖାଲି କଥାଟା କହୁଛେ, କାମରେ କିଛି ନାହିଁ।
ରାସ୍ତା ହେଇଥିଲା ଆର୍ ଯେତେ ସରପଞ୍ଚ ହେଲେ ଜାଣା ହେଲେ ବି ସମସ୍ତେ ଭୋଟ ନଉଛନ୍, ଟଙ୍କା ପଇସା ମଧ୍ୟ ଦେବା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ, ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ଭୋଗ କରୁଛୁ। ଆମର ପିଲା ପୁଅ ଝିଅମାନେ ଡାକ୍ତରଖାନା ଯିବା ଲାଗି ବି ଆମେ କିଛି ଜାଗା ପାଉନାହିଁ, କିଛି ନାହିଁ। ରାସ୍ତାରେ କେଡ଼େ ଅସୁବିଧା ହେଉଛୁ।
ବାଡ଼ି ଘାଟ ବାଟ ଦୋକାନ ବାଡ଼ି ଯିବା ଲାଗି ଗଲା ଅସୁବିଧା ହଉଛୁ। ଆମ୍ବୁଲାନ୍ସ ଗଲା ନାଇଁ ଆସବା, ଆର୍ କେଡ଼େ ଅସୁବିଧା ଅଛୁ। ବ୍ଲକକେ ଯିମୁ, ରାସ୍ତା ଯଦି ନାଇଁ କରବେ ବ୍ଲକକେ ଯିମୁ, ବ୍ଲକରୁ ଯାଇକରି ଗିରଫ କରମୁ। କରବେ କି ନାଇଁ କରବେ ଆଜ୍ଞା, ସେଥିଲାଗି ଆମେ ଡକେଇଛୁ।
ବର୍ଷା ଦିନ ଆଇଲେ କି ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ ଦୁଡୁଗୁଛା ଗାଁନୁ ଗୁଡ଼ବାହାଲି ଗାଁ ତକ୍ ଯାଇଥିବାର 1 କିଲୋମିଟରନୁ ଅତକା ଦୂରର ରାସ୍ତା କାଦୋ ପିଚଲ ହେଇଯାଉଛେ। ଚାଲି ଚାଲି ଯିବାଟା ବି ମୁସ୍କିଲ ଆଏ ସେ ରାସ୍ତାନେ। ଗାଁର ଲୋକଙ୍କର କହବାର୍ ହିସାବେ ପାଖାପାଖି 10ନୁ 15 ବରଷ ଆଘନୁ ଗ୍ରାମ ପଞ୍ଚାୟତ ଆଡ଼ୁ ମରାମତି ହେଇଥିଲା ରାସ୍ତା। ହେଲେ ସେ ରାସ୍ତା ଭଲ ଅବସ୍ଥାନେ ବହୁତ ଦିନ ନାଇଁ ରହଲା। ପକ୍କା ରାସ୍ତା ଲାଗି ଗାଁର ଲୁକେ ଦାବି କରି ଆସୁଥିଲେ ବି ଫଳ ଶୂନ। ଇ ରାସ୍ତା ଉପରେ ଦୁଗୁଛା, ଇଚ୍ଛାପୁର, ଗୁଡ଼ବାହାଲି ବାଗିର ପାଞ୍ଚ ଖଣ୍ଡ ଗାଁର ଲୁକେ ଯିବା ଆଏବାର୍ ଲାଗି ନିର୍ଭର କରସନ୍। ବର୍ଷା ଦିନ ହେଲେ କି ସେ ରାସ୍ତାନେ ଆମ୍ବୁଲାନ୍ସ ବି ନାଇଁ ଆସିପାରବାର୍। ସେନ୍ତା କଣ୍ଟାମାଲ ବ୍ଲକର ବିଲାସପୁର ପଞ୍ଚାୟତ ବିଲାସପୁରନୁ ଖଇରହଣା ତକ୍ ଯାଇଥିବାର ରାସ୍ତାର ଅବସ୍ଥା ବି ସେନ୍ତା। 7 କିଲୋମିଟର ରାସ୍ତା ଉପରେ 10 ଖଣ୍ଡ ଗାଁର ଲୁକେ ନିର୍ଭର କରସନ୍। ହେଲେ ଆଜି ତକ୍ ରାସ୍ତାର ଅବସ୍ଥା ସୁଧରି ନାଇଁ ପାରବାର୍।
ଏଇଟା ଆଜ୍ଞା ବିଲାସପୁରରୁ ଦାମପାଲି ତକ୍ ଆଜ୍ଞା, ସେଥି ଭିତରେ ଆମର ଖଇରନା ଗାଁ ବି ପଡ଼ୁଛେ। ଏଇଟା ଖଇରନା ଗାଁରୁ ମୁଇଁ ଆସୁଛେଁ। ଏଇଟା ବାଟେ ପୁରା ଏଇଟା ଗାଡ଼ି ଠେଲି ଠେଲି ଆସୁଛେଁ। ବହୁତ ଅବସ୍ଥା ସାଂଘାତିକ, ପୁରା ଆଠେ ଲେଖାନ୍ କାଦ ହେଇଛେ। ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର୍, ରୋଗୀମାନେ ବି ଯାଇ ନାଇଁ ପାରବାର୍ କେ ଖଟେ ବୁହା ହେଇକିରି ଆସୁଛନ୍ ଯାଉଛନ୍, ବହୁତ ଅସୁବିଧା। ସେଥିର୍ଲାଗି ସରକାର କିଛି ବ୍ୟବସ୍ଥା କଲେ, ମରମ ଫରମ ଟିକେ ପକେଇକିରି କି ପିଚୁ ରାସ୍ତା ଟିକେ ଯାହା ବ୍ୟବସ୍ଥା କିଛି କଲେ ଆମେ ଅସୁବିଧାର ସମ୍ମୁଖୀନ ଯେନ୍ ହଉଛୁଁ ସେଟା ଆମର ସବୁ ଦୂରୀଭୂତ ହେବା ବୋଲି ଆଶା କରୁଛୁଁ।
ବିଲାସପୁରକେ ସବୁବେଲେ ଆମର ବ୍ୟବହାର କାଦର ଲାଗି ଆମେ ଆସି ଯାଇ ନାଇଁ ପାରବା। ଯେନ୍ ପ୍ରକାର କାଦ ହଉଛି, ବହୁତ ଅସୁବିଧା ସମ୍ମୁଖୀନ ହଉଛି। ଯଦି କେନ୍ ଗୋଟେ ବେମାରୀ ପଡ଼ଲା, ମରବାରଟା ସୁନିଶ୍ଚିତ। ବିଲାସପୁରକେ ବୁହିକରି ଆନବାକେ ପଡ଼ୁଛି, ଆମ୍ବୁଲାନ୍ସ ନାଇଁ ଢୁକବାକେ।
ପୂର୍ବରୁ ଯାହା ହେଇନାହିଁ ସ୍ୱାଧୀନତାର 76 ବର୍ଷ ପରେ ଆମେ ଚେଷ୍ଟା କରୁଛୁ 5 ବର୍ଷ ମଧ୍ୟରେ କରିବୁ। ଓଡ଼ିଶା ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର ପାଇଛନ୍ତି, ବିଶେଷ କରି ଯେଉଁଠିକି ରାସ୍ତା ସ୍ଥାୟୀ ରାସ୍ତା ନାହିଁ, ସରକାରୀ ଜାଗା ଅଛି, ଆମେ ତ ନିଶ୍ଚିତ ଭାବରେ ସେଇଟା କରିପାରିବୁ। ବା ଯେଉଁଠି ଜଙ୍ଗଲ ଜମି ଅଛି କି ପାହାଡ଼ିଆ ରାସ୍ତା ଅଛି, ସେଗୁଡ଼ାକ ବି ଚେଷ୍ଟା କରିବୁ କେମିତି ସମସ୍ତଙ୍କୁ ଯୋଡ଼ିବୁ, ନଚେତ ସେ ବସ୍ତି ଗୁଡ଼ାକ ଆଣିକି କେମିତି ଅନ୍ୟ ଜାଗାରେ ଆମେ ତାଙ୍କୁ ସେଟେଲ୍ କରିବୁ। ଯେଉଁଠି ଆମେ ସେବା ଯୋଗାଇ ପାରୁନାହାନ୍ତି ସରକାର କି ଯୋଗାଇବା ଠିକ୍ ସମ୍ଭବ ନୁହେଁ, ସେଗୁଡ଼ାକ ଆମେ ଜନସାଧାରଣଙ୍କୁ କନଭିନ୍ସ କରିକି ତାଙ୍କୁ ପ୍ଲେନ୍ ଏରିଆକୁ, ଗାଁକୁ, ବସ୍ତିକୁ ଆଣିବାର ଯୋଜନା ବି କରିବୁ।
ଜିଲ୍ଲାର ସବୁ ଗାଁକେ ପକ୍କା ରାସ୍ତା ତିଆରି କରବାର୍ ଲାଗି ଚେଷ୍ଟା କରାଯିବା ବୋଲି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ କହିଥିଲେ।